ନମସ୍କାର ଦର୍ଶକ ବନ୍ଧୁ, କଟକ ଭୁବନେଶ୍ୱର ମଝିରେ ଯାଉ ଯାଉ ହଠାତ୍ ନଜର ପଡ଼ିଲା ଗିରିଶ ଭାଇଙ୍କ ଜିଙ୍ଗାଲାଲା ମାଟିହାଣ୍ଡି ଦହିବରା। ଆପଣମାନେ ମାଟିହାଣ୍ଡି ମଟନ୍ ଶୁଣିଥିବେ, ମାଟିହାଣ୍ଡି ଚିକେନ୍ ଶୁଣିଥିବେ, ମାଟିହାଣ୍ଡି ମାଛ ନନଭେଜ୍ର ଶୁଣିଥିବେ, କିନ୍ତୁ ମାଟିହାଣ୍ଡି ଦହିବରା ଇଏ ଗୋଟେ ଅନନ୍ୟ ଜିନିଷ। ଆପଣ ଗିରିଶ ଭାଇ, ମୁଁ ଦେଖେଇ ଦିଅନ୍ତୁ ମାଟିହାଣ୍ଡି ଦହିବରା କ'ଣ ଟିକେ କୁହନ୍ତୁ।
ପ୍ରଥମତଃ ଆପଣଙ୍କ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ ମୋର ଅନେକ ଅନେକ ପ୍ରଣାମ। ମାଟିହାଣ୍ଡି ବିଷୟରେ ମୁଁ ବା ଓଡ଼ିଶାବାସୀଙ୍କୁ ଅଧିକା କ'ଣ କହିବି, ଭଲ ଭାବେ ଯାହା ଜାଣିଛନ୍ତି ମାଟିହାଣ୍ଡି ବିଷୟରେ। ବାସ୍, ମୁଁ ମୋର ଗୋଟେ ତରିକାରେ ଆରମ୍ଭ କରିଛି ମାଟିହାଣ୍ଡି ଦହିବରା। ଅନ୍ୟମାନେ ଅନେକ ଅନେକ ତରିକାରେ ମାଟିହାଣ୍ଡିର ବ୍ୟବହାର କରିଆସୁଛନ୍ତି ସଫଳ ସହ। ଭଗବାନଙ୍କ କୃପାରୁ ମୁଁ ବି ଗୋଟେ କିଛି କନସେପ୍ଟ ଆରମ୍ଭ କରିଥିଲି, ସେ ବି ସଫଳ ସହ ଚାଲିଛି।
ଇଏ ସବୁ ମାଟିହାଣ୍ଡିରେ?
ଆଜ୍ଞା।
ଦେଖାନ୍ତୁ, ଦେଖାନ୍ତୁ ଟିକେ ଦହିବରା ବି ଦେଖନ୍ତୁ ମାଟି ହାଣ୍ଡିରେ। ଇଏ ମାଟି ହାଣ୍ଡି, ଇଏ ଦହିର ପାଣି ଦେଖନ୍ତୁ କେମିତି ବନଉଛନ୍ତି, କେତେ ସୁନ୍ଦର ହାଇଜେନିକ୍ ୱେରେ ବନଉଛନ୍ତି। ହାତରେ ଜରି ପିନ୍ଧିଛନ୍ତି, ଗ୍ଲୋଭ୍। ଇଏ ଦେଖନ୍ତୁ, ଏଇଟା କ'ଣ? ଏଇଟା ଟିକେ ଟିକେ ଦେଖନ୍ତୁ।
ହଁ।
ମାଟି ହାଣ୍ଡିରେ ଘୁଗୁନି, ଇଏ ମାଟି ହାଣ୍ଡିରେ ଆଳୁଦମ। ବହୁତ ସୁନ୍ଦର ଟେଷ୍ଟ ବି ଥିବ ନିଶ୍ଚିତ ଭାବରେ। ଅନେକ ଗ୍ରାହକଙ୍କ ଭିଡ଼ ଏଇଠି ଲାଗେ। ପ୍ରକୃତରେ କ'ଣ ମାଟି ହାଣ୍ଡିରେ ତିଆରି କରନ୍ତି ଆପଣ?
ପ୍ରକୃତରେ ମାଟି ହାଣ୍ଡି, ଏ ହାଣ୍ଡିରେ କୌଣସି ବ୍ୟବହାର ହୁଏନି ବା ତିଆରି ପ୍ରୋସେସ୍ ଏଥିରେ ହୁଏନି। ମାଟି ହାଣ୍ଡିରେ ତିଆରି ହୁଏ, କିନ୍ତୁ ମସଲାଟା ଅନ୍ୟତ୍ର ତିଆରି କରାଯାଇ ମାଟି ହାଣ୍ଡିରେ ଗୋଟେ ଜାଗାରେ ତିଆରି ହେଇକି ସେଠି ଢଳାଯାଏ।
କେତେ ଦିନ ହେଲାଣି ଆପଣଙ୍କର ଇଏ ବ୍ୟବସାୟ?
ମୋର ଏ ବ୍ୟବସାୟ ହେଇଗଲାଣି 12-13 ବର୍ଷ ହେଇଗଲାଣି।
ଟିକେ କେମିତି ବନଉଛନ୍ତି ଟିକେ ଦେଖେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ କେଉଁ ଉପାୟରେ ସେ ଦହିବରା ପ୍ରସ୍ତୁତ କରୁଛନ୍ତି। ଯାହା ହଉ, ଭଗବାନ କରନ୍ତୁ ଗୋଟେ ନୂଆ ଢଙ୍ଗରେ ଆପଣ ଇଏ ଧନ୍ଦା କରୁଛନ୍ତି।
ଆଜ୍ଞା।
ଆଉ ଆପଣ ସଫଳ ହୁଅନ୍ତୁ, ସଫଳତାର ଶୀର୍ଷରେ ପହଞ୍ଚୁ, ଇଏ ଶୁଭକାମନା ରହିବ ଆମର।
ଧନ୍ୟବାଦ।
ଜୟ ଜଗନ୍ନାଥ।